ପୁଣି ଓଡିଶା ସରକାରଙ୍କୁ କେନ୍ଦ୍ରର ପ୍ରଶଂସା। ତିତ୍ଲି ବାତ୍ୟାକୁ ମୁକାବିଲା କରିବାରେ ଓଡିଶା ସରକାର ସଫଳ ହୋଇଥିବା ସ୍ୱୀକାର କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏଥିସହିତ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ସରକାରଙ୍କ ବିଫଳତାକୁ ଦର୍ଶାଇଛନ୍ତି ବିରୋଧୀ।
ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ତିତ୍ଲି ମୁକାବିଲାରେ ରାଜ୍ୟ ସରକାର ସଫଳ। ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଜିରୋ କାଜୁଆଲିଟି ପ୍ରସ୍ତୁତିକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରକାଶିତ ଡିଜିଟାଲ ପତ୍ରିକାରେ ପ୍ରଶଂସା କରି ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ରାଜ୍ୟ ପ୍ରଶାସନର ସହାୟତାରେ ବାତ୍ୟା ମୁକାବିଲା ପରିଚାଳନା କରିଥିଲେ। ଏନ୍ଡିଏମ୍ଏ ଓଡ଼ିଶାର ଏହି କାର୍ଯ୍ୟକୁ ପ୍ରଶଂସା କରିବା ରାଜ୍ୟ ସରକାରଙ୍କ ଦକ୍ଷତାକୁ ପୁଣି ପ୍ରମାଣିତ କରିଛି ବୋଲି କହିଛି ବିଜେଡି।
ଏନ୍ଡିଆର୍ଏଫ୍ ସେ ତାର ଦେଇଛି ଯେ ଆସେସମେଣ୍ଟରେ ଏବଂ ପ୍ରେଜ୍ ବି କରିଛି ଯେ ଯେଉଁ ପ୍ରିପେୟାର୍ଡନେସ୍ ଏବଂ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ସୁପର ସାଇକ୍ଲୋନ୍ର ଡିବାକଲ୍ ପରେ ଓଡ଼ିଶା ହେଉଛି ରୋଲ୍ ମଡ଼େଲ୍ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏ ମଡ଼େଲକୁ ନେଇକରି ଆମ ଯେଉଁ ଷ୍ଟେଟ୍ ଡିଜାଷ୍ଟର ଅଥରିଟି ହେଇଛି, ସେମିତି ନ୍ୟାସନାଲ୍ ଡିଜାଷ୍ଟର ଅଥରିଟି ବି ଗଠିତ ହେଇଛି। ତେଣୁ ଏଇଟା ଯେ ଭୁଲ ତାର ନିଜେ ଏନ୍ଡିଆର୍ଏଫ୍କୁ ତ ଆମେ କହିନୁ, ଏନ୍ଡିଆର୍ଏଫ୍ ଗୋଟେ କଣ୍ଟ୍ରିର ସଂସ୍ଥା ଏବଂ ଭାରତ ସରକାରଙ୍କ ସାଙ୍ଗେ ତାଙ୍କ ବେଶୀ ଲିଙ୍କ ଅଛି, ସେ ତାକୁ ପ୍ରଶଂସା କରିଛନ୍ତି ଯେ ଅନ୍ତତଃ ମିନିମାଇଜ୍ କରାହେଇଛି, ଏଫେକ୍ଟିଭ୍ ଷ୍ଟେପ୍ ନିଆହେଇଛି।
ବିରୋଧୀ କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିଜେପି କହିଛି ରାଜ୍ୟ ସରକାର ସବୁ କିଛି କାଗଜପତ୍ରରେ ଦେଖାଉଛନ୍ତି, ନାଁ କମାଇବା ପାଇଁ ରାଜ୍ୟ ସରକାର ସବୁ କିଛି କରିପାରନ୍ତି। ସେପଟେ କଂଗ୍ରେସ କହିଛି କେନ୍ଦ୍ର ରାଜ୍ୟ ଭାଇ ଭାଇ, ଦୁହିଁଙ୍କ ଭିତରେ ଭିତିରି ସମ୍ପର୍କ ରହିଥିବା ପୁଣି ଦୋହରାଇଛି ଦଳ।
ମିଛ କହିକି କାଗଜପତ୍ରରେ କୌଣସି ଜାଗାରେ ରିପୋର୍ଟ ତିଆରି କରିକି ଦେଖେଇବାରେ କିଛି ମାନେ ନାହିଁ। କିନ୍ତୁ ରାଜ୍ୟ ସରକାର ଇଭାକୁଏସନ୍ କରିନାହାନ୍ତି ଏବଂ ଯେଉଁ ଜିରୋ କାଜୁଆଲିଟିର ଡିଣ୍ଡିମ ପିଟୁଥିଲେ ସେଥିରେ ବି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ଏକଥା ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ବି ଜାଣିଛନ୍ତି ଭଲ ଭାବରେ।
କେନ୍ଦ୍ର ସରକାର ନବୀନ ବାବୁଙ୍କ ବିରୁଦ୍ଧରେ କହନ୍ତିନି, ନବୀନ ବାବୁ କେନ୍ଦ୍ର ସରକାର ବିରୁଦ୍ଧରେ କିଛି କହନ୍ତିନି। ସେ ଭାଇ ଭାଇ, ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ପ୍ରଭେଦ ନାହିଁ।
ଏହି ଡିଜିଟାଲ ପତ୍ରିକାର ନଭେମ୍ବର ସଂଖ୍ୟାରେ ଆରବ ସାଗରରେ ଉଠିଥିବା ଲାବାନ ଓ ବଙ୍ଗୋପସାଗରରେ ଉଠିଥିବା ତିତ୍ଲି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଲାବାନ ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯାଇଥିବା ବେଳେ ତିତ୍ଲି ତାହାର ପ୍ରକୋପ ବିସ୍ତାର କରିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.